ବର୍ତ୍ତମାନ ସମୟରେ ଏଭଳି ପରିସ୍ଥିତିରେ ବାଲେଶ୍ୱରର ସାମାଜିକ ଅନୁଷ୍ଠାନ ହେଲ୍ପିଂ ସୋସାଇଟି ପକ୍ଷରୁ ଗରିବ ଏବଂ ରାସ୍ତା ପାର୍ଶ୍ୱରେ ଜୀବନ ବିତାଉଥିବା ଅସହାୟ ଲୋକମାନଙ୍କୁ ବସ୍ତ୍ର ଯୋଗାଇ ଦେବା ପାଇଁ ଏକ ବସ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। କାହିଁକିନା ବର୍ତ୍ତମାନ ମହାମାରୀ କରୋନା ଏବଂ ମହାବାତ୍ୟା ସମୟରେ ବହୁତ ଗରିବ ଓ ଅସହାୟ ଲୋକମାନେ ଖାଦ୍ୟ ଏବଂ ବସ୍ତ୍ର ପାଇଁ ଦୁଃଖରେ ଦିନ କାଟୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ହେଲ୍ପିଂ ସୋସାଇଟିର ସ୍ୱେଚ୍ଛାସେବୀମାନେ ପୁରୁଣା ବସ୍ତ୍ରକୁ ସଂଗ୍ରହ କରି ତାକୁ ଭଲ ଭାବରେ ଶୁଖାଇ ଏବଂ ଆଇରନ୍ ଦେବା ପରେ ଏହି ଦୁସ୍ଥ ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି। ଏପରିକି ବାଲେଶ୍ୱର ରେଳ ଷ୍ଟେସନ ସାମ୍ନାରେ ବସିଥିବା ଗରିବ ଅସହାୟ ଲୋକମାନଙ୍କୁ ଏହି ସଂଗଠନର ସଦସ୍ୟମାନେ ବସ୍ତ୍ର ଓ ମାସ୍କ ବଣ୍ଟନ କରିଛନ୍ତି। ତେଣୁ ପୁରୁଣା ବସ୍ତ୍ର ଦାନ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଏହି ସୋସାଇଟି ପକ୍ଷରୁ ଦୁଇଟି ମୋବାଇଲ ନମ୍ବର ଜାରି କରାଯାଇଛି ଯେ ଏଥିରେ ଯୋଗାଯୋଗ କରି ଆପଣମାନେ ନିଜର ପୁରୁଣା ବସ୍ତ୍ର ଦେଇପାରିବେ। ତେବେ ଏହି ସଂଗଠନ ହାତକୁ ନେଇଥିବା ଏପରି ମହତ୍ କାର୍ଯ୍ୟ ପାଇଁ ସମସ୍ତଙ୍କ ସହଯୋଗର କାମନା କରିଛନ୍ତି ଏହି ସଂଗଠନର ସଦସ୍ୟମାନେ।
ଆପଣମାନେ ଜାଣିଥିବେ, ଏବେ ଯେଉଁ ସମଗ୍ର ବିଶ୍ୱରେ ମହାମାରୀ କରୋନା ତା'ର କାୟା ବିଛାଇ କରି ରଖିଛି ଏବଂ ଏ ଯେଉଁ ରିସେଣ୍ଟଲି ମହାବାତ୍ୟା ୟାସ୍ ମଧ୍ୟ ଗଲା, ସେଥିପାଇଁ ବହୁ ଗରିବ ଅସହାୟ ଲୋକ ଯେଉଁମାନେ ରାସ୍ତାରେ ପାର୍ଶ୍ୱରେ ଜୀବନ ବିତାଉଛନ୍ତି, ସେମାନେ ବହୁତ ଦୁଃଖରେ ଦିନ କାଟୁଛନ୍ତି। ସେଥିପାଇଁ ହେଲ୍ପିଂ ସୋସାଇଟି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି। ଆମ ସ୍ୱେଚ୍ଛାସେବୀମାନେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ପୁରୁଣା ବସ୍ତ୍ର ସବୁ ଆମେ ସଂଗ୍ରହ କରି ତାକୁ ଭଲ ଭାବରେ ଶୁଖାଇ, ଆଇରନ୍ କରି, ପ୍ୟାକିଂ କରି ଆମେ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ।